ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ମୋର ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ଇଏ ଦେଖୁଛନ୍ତି ବୋଉ ବର୍ତ୍ତମାନ ଆମର ଯେଉଁ ଖସା ଅମଳ ହେଉଥିଲା, ତ ଖସା ବର୍ତ୍ତମାନ ବାଡ଼ାବାଡ଼ି କରିକି ସବୁ ପାଲ ଫାଲ ଜକାଜକି କରୁଛନ୍ତି। ତାପରେ ଆଜି ଆମ ଗାଁ ଯଜ୍ଞ ଯେଉଁ 5 ଦିନ, ବୋଉ 5 ଦିନ ହୁଏ ବା 5 ଦିନ, ତ ଆଜି ଲାଷ୍ଟ ଦିନ, ତ ଆଜି ବଢ଼ିବ, ତ ଶେଷ ଦିନ। ତ ସେଠି ପ୍ରାୟତଃ ଯେତେ ଲୋକ ଆସନ୍ତି ଆମ ଆଖପାଖରେ, ତ ସମସ୍ତଙ୍କ ପାଇଁ ଖାଇବାର ଆୟୋଜନ ହୋଇଥାଏ ଏବଂ ତା ସହିତ ପୂର୍ଣ୍ଣାହୁତି ହୁଏ ଏବଂ ଯଜ୍ଞ ଯେମିତି ବିଧିବିଧାନରେ ଶେଷ ହୁଏ, ତ ସେମିତି ଶେଷ କରାଯାଏ। ତ ବର୍ତ୍ତମାନ ମୁଁ ସେପଟେ ଆସୁଥିଲି, ତ ରୋଷେଇ ଚାଲିଥିଲା। ତ ବର୍ତ୍ତମାନ ମୁଁ ଘରେ ଅଛି, ତ ରୋଷେଇ ସବୁ ଚାଲିଥିଲା। ତ ବର୍ତ୍ତମାନ ସେ ଜାଗାକୁ ଯିବା ଆଉ ରୋଷେଇ ସହିତ ତାପରେ ସନ୍ଧ୍ୟା ସମୟରେ କେତେ ଲୋକ କ'ଣ ସବୁ ଯଜ୍ଞ ପଡ଼ିଆରେ ଆସିବେ ଆଉ କିଛି ଉଠା ଦୋକାନୀ ମଧ୍ୟ ଲାଗିବ, ତା ସହିତ ଦେଖିବା। ତ ଚାଲନ୍ତୁ ଏବେ ରୋଷେଇ ଜାଗାକୁ ଯିବା। ରୋଷେଇ ଚାଲିଛି, ତ ସେ ପାଖାପାଖି ହେଉଛି ତାଙ୍କର ଯେଉଁ ଆମର ଯଜ୍ଞ ଘର। ତ କ'ଣ ଚାଲିଛି ବର୍ତ୍ତମାନ ସେଠି ସବୁ ରୋଷେଇ କେମିତି କ'ଣ ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ତ ଇଏ ଆମର ଆଗରେ ସ୍କୁଲ।
ପୁଣି ଆଉ ଆଜି 60 ଗଲା, ତାଠୁ ରଖିଲେ ପଇସା ଦି ଜଣ ସିଏ କାନ ଆଜି ବିକ୍ରି ତାଙ୍କ କଣ କହିଲା, ତା ତ ଜବାବ କରି ରଖିଲ ପଇସା, ପୁଣି ଦେଖିଲା
ପ୍ରଥମ ବାଲା ଦିଆ ହଉନି ଜାଣିଲେ ତିନି।
ଯିବେ ଭଲ ଲୋକ ଆସିବେ, ସେ ନିହାତି ବଦମାସି ଆଇବେ। ଦି ଜଣ କଟାକଟି କରିବାକୁ।
ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ କହୁଥିଲି ଯେଉଁ ଆମ ଗାଁର ଭୈରବ ପଡ଼ିଆ ଯେଉଁଠି ଯଜ୍ଞ ହେଉଛି, ତ ଆଜି 5 ଦିନ, ତ ଲାଷ୍ଟ ଦିନ। ତ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ପହଞ୍ଚି ସେ ହେଉଛି ଭୈରବ ପଡ଼ିଆ। ତ ମୋର ପଛପଟେ ଆପଣ ଦେଖିପାରୁଛନ୍ତି ଯେଉଁଠି ଯଜ୍ଞ ହୁଏ, ଯଜ୍ଞ ଘର। ତ ଖାଇବା ବି ମଧ୍ୟ ରୋଷେଇ ଚାଲିଛି। ତା ସହିତ ଏଠି ପିଲା ମଧ୍ୟ, ଗାଁ ପିଲାମାନେ ସବୁ କ୍ରିକେଟ ଖେଳନ୍ତି, ତ ଏପଟେ ବି ମଧ୍ୟ ଖେଳୁଛନ୍ତି। ତ ଏ ଯେଉଁ ଘର ଦେଖୁଛନ୍ତି, ତ ଇଏ ଆଗେ ମିଲ୍ ଘର ଥିଲା, ଯେଉଁଟାକି ଆମର ଅଏଲ୍ ମିଲ୍, ତ ଏବେ ବନ୍ଦ ଅଛି। ଆଉ ଆମ ଆରପଟେ ଆମର ରହିଲା ଏପଟେ ଗୋବରୀ ନଦୀ। ତ ଗୋବରୀ ନଦୀର ଆରପଟେ ଆମର ରହିଲା କୁସୁମପୁର ଆଉ ରଘୁନାଥପୁର, ତ ଦୁଇଟା ଗାଁ। ତ ଆମର ତିନୋଟି ଗାଁ ଆମର ଭୈରବ ପଡ଼ିଆକୁ ସଂଯୋଗ କରୁଥାଏ। ତ ବର୍ତ୍ତମାନ ଦେଖୁଛନ୍ତି, ତ ସାଉଣ୍ଡ ଶୁଣିପାରୁଥିବେ, ତ ନନାଙ୍କର ମଧ୍ୟ ପାଠ ଆରମ୍ଭ ହେଇଯାଇଛି। ତ ଆଜି ସରିବ, ତ କ'ଣ କେମିତି ହେବ ପରବର୍ତ୍ତୀ ସମୟରେ ଦେଖିବା, କେତେ ଲୋକ କ'ଣ ହେଉଛନ୍ତି। ତ କିଛି ଉଠା ଦୋକାନୀ, ଛୋଟ ଛୋଟ ଦୋକାନୀ ମଧ୍ୟ ଆସି ସବୁ ଦୋକାନରେ ଲାଗିଗଲାଣି। ତ କିଛି ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ବର୍ତ୍ତମାନ ମୁଁ ପଡ଼ିଆରେ ଛିଡ଼ା ହେଇଛି। ତ ଏପଟେ ମୋ ପଛପଟେ ଦେଖିଲେ ପଡ଼ିଆ, ଯେଉଁଟାକି ପିଲା ଖେଳୁଛନ୍ତି, ଆଉ ଯଜ୍ଞ ସାଉଣ୍ଡ ବି ମଧ୍ୟ ଆପଣ ଶୁଣିପାରୁଥିବେ, ଯେଉଁଟାକି ନନା ପାଠ କରୁଛନ୍ତି। ଆଉ ଏପଟେ ଆପଣ ରହିଲା ରଘୁନାଥପୁର। ତ ରଘୁନାଥପୁର ଆମର ଯେଉଁ ଗୋବରୀ ନଦୀ, ତ ସାଇଡ଼୍ରେ ଏସବୁ ଦେଖୁଛନ୍ତି ପରିବା ଚାଷ ହେଇଛି, ଯେଉଁଟାକି ବାଇଗଣ ବିଭିନ୍ନ ପ୍ରକାର ଚାଷ ହେଇଛି। ତ ଆଉ ଗୋଟେ ଆମର ରଘୁନାଥପୁରର ମନ୍ଦିର ବି ମଧ୍ୟ ଆପଣ ଦେଖିପାରୁଛନ୍ତି, ଧଳା ଧଳା ଦେଖାଯାଉଛି, ସେଠି ଗୋଟେ ମନ୍ଦିର। ତ ଆମର ଯେଉଁ ଗାଁ ମୁଁ ଆପଣଙ୍କୁ କହୁଥିଲି, ତ ତିନୋଟି ଗାଁ ଭୈରବ ପଡ଼ିଆକୁ ସଂଯୋଗ ହେଇଛି, ରଘୁନାଥପୁର, କୁସୁମପୁର। ତ ସେ ଗାଁଟି ହେଲା ଆମର ଏ ଯେଉଁ ପଛପଟେ ମୁଁ ଦେଖୁଛନ୍ତି ଆମର ଯେଉଁ ଭୈରବ ପଡ଼ିଆ, ତ ଯେଉଁ ଜାଗାରେ ଯଜ୍ଞ ହେଉଛି। ତ ଏପଟେ ରହିଲା ରଘୁନାଥପୁର। ତ ରୋଷେଇ ଚାଲିଥିଲା। ତ ବର୍ତ୍ତମାନ ଯିବା ଯଜ୍ଞ ଯେଉଁଠି ହେଉଛି ସେ ଜାଗା ଦେଖିବା। ସନ୍ଧ୍ୟାବେଳେ ମଧ୍ୟ ଲୋକ ପ୍ରବଳ ହେବେ, ଯେଉଁଟାକି ଆମେ କିଛି ସମୟ ପରେ ଦେଖିବା। ତ ଇଏ ଦେଖୁଛନ୍ତି ସବୁ ପରିବା ଚାଷ, ଯେଉଁଟାକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖିଲି। ତ ଆରପଟଟା ରହିଲା ଆମର ରଘୁନାଥପୁର ଗ୍ରାମ। ତ କିଛି ଆମର ଚାଷୀ ମଧ୍ୟ ତୋଳୁଛନ୍ତି। ତ ଇଏ ଦେଖୁଛନ୍ତି ଆମର ରଘୁନାଥପୁରର ମନ୍ଦିର।
ଯୋଉ ସେଇ ଜାଗା ବେଗରେ ଦେଖନ୍ତି, ତା ଦେହରେ ଜରି ଅଛି।
ଏ ବେଗରେ
ହଁ, ସେଇ
ନା। ତ ଏଠି ବର୍ତ୍ତମାନ ମୁଁ ଆସିଥିଲି ଆମର ଯଜ୍ଞ ଭିଡ଼ିଓ ବନେଇବା ପାଇଁ। ତା ସହିତ ଆମର ଯେଉଁ ଆମର ପରିବା ଚାଷ କରିଛନ୍ତି ଆମରି ଗାଁରେ ଆମର ଯେଉଁ ଦାଦା, ତ ସିଏ ଏଠି ପରିବା ଚାଷ କରୁଥିଲେ। ତ ମୁଁ ଏଠି ଭିଡ଼ିଓ ବନେଇବାରୁ ତ ମୋତେ କହିଲେ ବାଇଗଣ ଦୁଇଟା ଦେବେ। ତ ଇଏ ବର୍ତ୍ତମାନ ମୋ ହାତରେ ତ ଦେଖିପାରୁଛନ୍ତି, ତ ଇଏ ସବୁ ବାଇଗଣ। ତ ବର୍ତ୍ତମାନ ଘରକୁ ନେଇକି ଯିବା, ରଖିକି ଆସିବା। ତାପରେ ଏଠି ମଧ୍ୟ ଆମର ଯଜ୍ଞ କେମିତି କ'ଣ ହେଉଛି, ତ ସେଇଟା ବି ମଧ୍ୟ ଦେଖିବା।
कर्माणि सर्वशः अहङ्कारादिमूढात्मा कर्ताहमिति मन्यते।
वासुदेवाय स्वाहा वासुदेवाय।
तत्त्ववेत्तो महाबाहो गुणवा गुणकर्मा विभागयो गुणागुणित्यं मनो तिष्ठन्ति मानवाः श्रद्धावन्तो न
देवाय स्वाहा वासुदेवाय।
एतदभ्यसूयन्तो नानुतिष्ठन्ति मे मतं सर्वज्ञान विमूढास्तं विद्धि नष्टान् चेतसः।
ओम नमो भगवते
भूतानि निग्रहं किं करिष्यति।
ओम नमो भगवते वासुदेवाय स्वाहा वासुदेवाय।
लोकमहेश्वरं
ତ ଯେହେତୁ ଆଜି ଆରମ୍ଭ ଯଜ୍ଞର 5 ଦିନ, ତ ଶେଷ ଦିନ, ତ ଆଜି ଏଠି ଆମର ପ୍ରସାଦ ସେବନର ଯେଉଁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଯେଠି ରୋଷେଇ ହେଉଥିଲା, ତ ବର୍ତ୍ତମାନ ଦେଖନ୍ତୁ, ତ ପିଲାମାନେ ସବୁ ଆମର ଗାଁରେ କିଛି ସହଯୋଗ କରୁଛନ୍ତି ପିଲାମାନେ, ତ ସେମାନେ ମଧ୍ୟ ସବୁ ବାଢ଼ୁଛନ୍ତି। ତ ଯାହାକି ଧୀରେ ଧୀରେ ବର୍ତ୍ତମାନ ଲୋକ ସବୁ ଆସିବା ଅଲରେଡ଼ି ଆରମ୍ଭ ହୋଇଯାଇଛି। ତ ଆଉ କିଛି ସମୟ ପରେ ତ ଲୋକ ବସିବେ ଏବଂ ସେମାନେ ପ୍ରସାଦ ସେବନ କରିକି ଯିବେ। ତ ଆଭେଲେବୁଲ୍ ଭାବରେ ରୋଷେଇ ହେଇଥାଏ, ତ ଯେତେ ଲୋକ ଆସିଲେ ମଧ୍ୟ କେବେ କେହି ଫେରିକି ଯାଇନାହାନ୍ତି, ଯେତେ ବର୍ଷ ଆଜି ପର୍ଯ୍ୟନ୍ତ ହେଇଛି। ତ ଦେଖୁଛନ୍ତି, ତ ପଛପଟେ ବର୍ତ୍ତମାନ ଆମର ବଢ଼ାବଢ଼ି ସବୁ ଚାଲିଛି।
ପାର୍ଥ ବୃହସ୍ପତି ସେନାନୀନାମହं ସ୍କନ୍ଦ ସରସାମସ୍ମି ସାଗର।
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ମହର୍ଷିଣା ଭୃଗୁରः गिरवस्योकमाख्यरां ଯଜ୍ଞାରାଜପଯଜ୍ଞ
ସ୍ୱାହା ଇଦଂ ବାସୁଦେବାୟ।
ଅନନ୍ତ ଶାସ୍ତ୍ରୀ ନାଗାନାଂ ବରୁଣो ଜାତସାମହं ପିତॄଣାମର୍ୟମା ତସ୍ମେ ଯମଃ ସଂଯମତାମହ।
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ପ୍ରହ୍ଲାଦ दैत्यानां काल कलयतामहं ମୃଗାଣାं ଚ ମୃଗେନ୍ଦ୍ରୋऽହं वैनतेयश्च ପକ୍ଷିଣାम्।
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
विभूति।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଶ୍ରୀମଦୁର୍ଗେ
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
କୃଷ୍ଣ ଯତ୍ର
ଇଦଂ ବାସୁଦେବାୟ।
ଏଠାରେ ଆପଣ ଦେଖିପାରୁଥିବେ, ଆମର ପ୍ରସାଦ ପଛପଟେ ଫାଷ୍ଟ ତ ମୋର ପଛପଟେ ଖାଉଛନ୍ତି।
ପଶ୍ୟାମି त्वं देवहूतावगता स्वतेजसा विश्वमिदं
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଦୃଷ୍ଟ୍वा ଭୂତମରୂପମୁଗ୍ରं ପ୍ରବେଦ ଲୋକତ୍ରୟं ପ୍ରାପ୍ୟ
ନମୋ।
सर्वे देवानन्द।
भगवत वासुदेव गोपाल कवि कृपा जलनिधे सिन्धु।